ରହ ରହ, ଆରେ ଆରେ
ଭାଇ ଭାଇରେ ଝଗଡ଼ା କରି କଣ ରହି ହୁଏ? ଆସ, ଏଇ ମୁମେଣ୍ଟରେ ଆମେ ଗୋଟେ ଫଟୋ ନେଇଯିବା।
ସେଲ୍ଫି। ଏଇ ର ର ର, ହଁ।
ସେଲ୍ଫି।
ଝିଅଟି ବହୁତ ଭଲ, ବହୁତ ସରଳ, ନମ୍ର, ଭଦ୍ର। ଆପଣ ତ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଗୀତ ଗାଉଛନ୍ତି। ଆପଣ ନିଜେ କାହାକୁ କୌଣସି ଦିନ ଭଲ ପାଇଛନ୍ତି?
ମତେ ଯେମିତି ବି ହଉ ଆପଣଙ୍କର ଆଉ ବାବାଙ୍କ ମୁହଁକୁ ଚାହିଁ ଏଇ ଲଢେଇଟା ଜିତିବାକୁ ହବ।
ତମେ ଜିତିବ ଶ୍ୟାମା, ଆଉ ଏଇଟା ମୋର ବିଶ୍ୱାସ।
ନା ନା ନା, ମୁଁ ଯଦି ଏବେ ଭାଙ୍ଗି ପଡ଼ିବି ତାହେଲେ ଶାଶୁ ମାଙ୍କୁ କିଏ ସମ୍ଭାଳିବ? କାରଣ ସାନ ବାବୁ ତ ମତେ କହିଥିଲେ ଯେକୌଣସି ପରିସ୍ଥିତିରେ ବି ମୁଁ ଯେମିତି ହାର ନ ମାନିବି, ମୁଁ ଯେମିତି ଦୃଢ ରହିବି। ଏବେ ମତେ ଦୃଢ ରହିବାକୁ ପଡିବ, ଭାଙ୍ଗି ପଡ଼ିଲେ ଜମା ଚଳିବନି, ଜମା ବି ନୁହେଁ। ବାବା, ସାନ ବାବୁ ଏବେ କେମିତି ଅଛନ୍ତି?
ସେମାନେ ରଡରେ ଗୋଡ଼କୁ ମାରିଛନ୍ତି, ଗୋଡ଼ର ଗୋଟେ ହାଡ଼ ଭାଙ୍ଗି ଯାଇଛି। ପ୍ଲାଷ୍ଟର ହେଇଛି, ହସ୍ପିଟାଲରେ ଅଛି ସେ। ତେବେ ଡାକ୍ତର କହିଛନ୍ତି ଚିନ୍ତା କରିବାର କିଛି ନାହିଁ। ମୁଁ ସେମାନଙ୍କୁ ଯେତେ ଶୀଘ୍ର ସମ୍ଭବ କୋଲକାତାକୁ ବ୍ୟାକ୍ କରିବାକୁ କହିଛି।
ବାବା, ବଡ଼ ଭାଇ କଣ କହିଲା? ମାନେ ହଠାତ୍ ନିଖିଲ ଉପରେ ଏଭଳି ଆଟାକ୍ ହେଇଗଲା, ଘଟଣା କଣ?
ବୁଝିପାରୁନୁ ନା, ଗୋଟେ ଗ୍ରୁପ ଅଛି ଯେଉଁମାନେ ଚାହୁଁନାହାନ୍ତି ଯେ ଆମେ କମ୍ପାନୀ କିଣୁ।
ନା ବାବା, ଏମିତି ହେଲେ ବିଜନେସ୍ କରିହବନି, କୌଣସି ସିକ୍ୟୁରିଟି ନାହିଁ।
ହଁ, ମୁଁ ସେଠାକାର ପୋଲିସ କମିଶନରଙ୍କ ସହିତ କଥା ବି ହେଇଛି। ସେମାନେ ବି ବହୁତ ଲଜ୍ଜିତ। କହିଲେ ତ ଯେ କାଲି ଭିତରେ କିମ୍ବା ଆଜି ରାତିରେ ତାଙ୍କୁ ଧରିବେ।
ଚୁପ୍ ହୁଅ ନା, ତମେ ଟିକେ ଚୁପ୍ ହବ। ଖାଲି କଥା କଥା କଥା। ତମେ ମତେ ଟିକେ କହିବ ଯେ ମୋ ପୁଅ ମୋ ପାଖକୁ କେତେବେଳେ ଫେରି ଆସିବ, କେତେବେଳେ ମୁଁ ତାକୁ ଦେଖିପାରିବି? ନା, ତମେ କହିପାରିବନି।
ସୁଜାତା ଦିଦି,
ଅଶୋକ, ଅଶୋକ, ମତେ ଏୟାରପୋର୍ଟକୁ ନେଇ ଚାଲ ନା ବାବା, ମୋ ଧନ, ମତେ ନେଇ ଚାଲ। ମୁଁ ରାତି ସାରା ସେଇଠି ବସିକି ରହିବି, ମତେ ନେଇ ଚାଲ।
ସୁଜାତା, ସୁଜାତା, ପାଗଳାମି କରନା। ମୁଁ ଆଉ ଅଶୋକ ତ ଯିବୁ କାଲି ସକାଳେ ସେମାନଙ୍କୁ ଆଣିବାକୁ, ଏୟାରପୋର୍ଟକୁ ଯିବୁ। ତମେ ବରଂ ଟିକେ ଶୋଇପଡ଼, ତମର ବି ତ ଦେହ ପାର କଥା ଅଛି ନା।
ତମେ କଣ କହୁଛ? ମତେ କଣ ନିଦ ଲାଗିବ? ମୋ ନିଖିଲକୁ ନ ଦେଖିବା ପର୍ଯ୍ୟନ୍ତ ମତେ ନିଦ ଲାଗିବନି। ଆଉ ଶୁଣ, ତମେ ମାନେ ତ କାଲି ସକାଳେ ଯିବ ଏୟାରପୋର୍ଟ, ତମେ ମତେ ନେଇଯିବ, ମୁଁ ବି ଯିବି। ମତେ ନା ନିଖିଲ ଆଉ ଅରୁଣକୁ ନ ଦେଖିବା ଯାଇ ଶାନ୍ତି ମିଳିବନି। ନେଇଯିବ ତ ମତେ, କୁହ।
ଏ ଅଶୋକ।
ହଁ।
ତୁ ମଝିଆ ବୋଉମାକୁ କହ ଏଠି ଆସି ଟିକେ ସୁଜାତା ସାଙ୍ଗରେ ରହିବ। ଆଉ ତୁ ବି ଯାଇ ଶୋଇପଡ଼, କାଲି ସକାଳୁ ସକାଳୁ ତ ପୁଣି ଏୟାରପୋର୍ଟ ଯିବାକୁ ହବ। ସାନ ବୋମା, ଚିନ୍ତା କର ନା, ସବୁ ଠିକ ହେଇଯିବ। ବଡ଼ ବୋମା, ମୁଁ ଉପରେ ଅଛି, ଦରକାର ହେଲେ ମୋତେ ଡାକିବ।
ଏଇ ସୁଜାତା ଦିଦି, ଶୁଣ ନା, ଚାଲ ନା ଉପରକୁ ଚାଲ, ତମେ ଟିକେ ବିଶ୍ରାମ ନେବ, ଚାଲ। ଶୁଣ ନା, ତମେ ଟିକେ ବିଶ୍ରାମ ନିଅ, ତମର ଦରକାର ସେଇଟା। ଆଉ ଦେଖ, ଠାକୁରଙ୍କର ଆଶୀର୍ବାଦରୁ ନିଖିଳର ତ ସେମିତି କିଛି ବଡ କ୍ଷତି ହେଇନି ସୁଜାତା ଦିଦି, ଗୋଡର ଖାଲି ହାଡ଼ ଭାଙ୍ଗିଛି ନୁହେଁ କି? ମାନେ ଖୁବ ବେଶୀ କ୍ଷତି ତ।
ରୁକୁ, ରୁକୁ, ତୁ କଣ କହୁଛୁ ଏସବୁ? ତୁ କାହା ବିଷୟରେ କହୁଛୁ? ସେ ମୋ ନିଖିଲ, ଯାହାକୁ ମୁଁ କେତେ ଆଦର ସହ ଯତ୍ନରେ ମଣିଷ କରିଛି। ତାର କାଣି ଆଙ୍ଗୁଠିରେ ବି କେବେ କଷ୍ଟ ହବା ପାଇଁ ଦେଇନି। ତାର ଆଜି ଗୋଡ ଭାଙ୍ଗି ଯାଇଛି, ସେ କେମିତି ସହୁଥିବ? ରୁକୁ, ତୁ କଣ କହୁଛୁ?
ଠିକ କହୁଛ ସୁଜାତା ଦିଦି, ହାଡ଼ ଭାଙ୍ଗିବାର ଯନ୍ତ୍ରଣା ବହୁତ, କିନ୍ତୁ ଦେଖ ସେମିତି ବଡ କିଛି ତ। ଶୁଣ, ତାର କିଛି ହବନି।
ଆଚ୍ଛା। ଆଚ୍ଛା। ଆଚ୍ଛା ରୁକୁ, କହୁଥିଲି ଯେ ସେ ତ ବଡ ହେଇଗଲାଣି, ତାର ଯୋଉ ହାଡ ଭାଙ୍ଗି ଯାଇଛି ସେଟା ଠିକ ହବ ତ?
ହଁ,
ମୋ ନିଖିଲର କିଛି ଅସୁବିଧା ହବନି ତ?
ଆରେ ତାର କିଛି ବି ହବନି।
ମୋ ଭାଗ୍ୟଟା ବି ଦେଖ, ଏତେ ଦିନ ଥିଲା ନିଖିଲର ଅନ୍ଧାରକୁ ଭୟ, ସେଥିପାଇଁ ଲଢେଇ ଲଢେଇ, ସେଇ ଭୟ ଏବେ ଏବେ ତ ଦୂର ହେଇଛି। ପୁଣି ଗୋଟେ ଲଢେଇ।
ଏବେ ପୁଣି ଭଙ୍ଗା ଗୋଡ଼କୁ ନେଇ ମୋ ପୁଅ କଣ କରିବ କହିଲୁ? ମୁଁ ଜାଣିନି ସେ କେବେ ଚାଲିପାରିବ କି ନାହିଁ। ରୁକୁ, ମୋ ପରିବାରକୁ କି ବିପଦ ପଡ଼ିଛି, ମୁଁ କଣ କରିବି କହିଲୁ? ମୋ ମୁଣ୍ଡରେ ତ କିଛି ପଶୁନି।
ମା, କହୁଥିଲି କି ଆପଣ ଆଉ କାନ୍ଦନ୍ତୁନି, ଦେହ ଖରାପ ହବ। ନିଖିଲ ଆଉ ଇଏ ତ କାଲି ସକାଳେ ଆସୁଛନ୍ତି। ଯଦି ଆପଣଙ୍କର ଇଚ୍ଛା ହଉଛି ତାହେଲେ ସକାଳ ବେଳା ଏୟାରପୋର୍ଟକୁ ଚାଲିଯିବେ, କିନ୍ତୁ ଏବେ ଟିକେ ଶାନ୍ତ ହୁଅନ୍ତୁ ମା।
ଗୁରୁମା, ତମେ ଆଉ ରାଧା ଦିଦି ବରଂ ଶୋଇବାକୁ ଚାଲିଯାଅ, ମୁଁ ଶାଶୁମାଙ୍କ ସହିତ ଅଛି।
କଣ କହୁଛୁ କଣ ତୁ? ଆଶ୍ଚର୍ଯ୍ୟ, ଦେଖୁଛୁ ସୁଜାତା ଦିଦି ଏବେ ତୋ ଉପରେ ବିରକ୍ତ ହେଇଯାଇଛନ୍ତି। ଯାହା ଗୋଟେ କହିଦେଲେ ହେଇଯିବ ନା କଣ?
ନା, ମାନେ କହୁଥିଲି ଯେ ତମେ ମାନେ ଭିତରକୁ ଯାଇ ଟିକେ ବିଶ୍ରାମ କରିନିଅ। ମୁଁ ଆଉ ବଡ଼ ଅପା ତ ଅଛୁ, ଆମେ ସମ୍ଭାଳି ନେବୁ ଶାଶୁମାଙ୍କୁ।
ଠିକ ଅଛି, ଚାଲ ରାଧା। ଉଫ୍, ଠାକୁରେ ଆଜି ସତରେ ବଞ୍ଚେଇ ଦେଇଛନ୍ତି। ଗୋଟିଏ ବଡ଼ ଘାତରୁ ଆଜି ବଞ୍ଚିଗଲା ଆମ ନିଖିଲଟା। ଠାକୁରେ, ତମରି କୃପା ଏମିତି ଥାଉ।
ଏତେ ମାମଲତକାରୀ କାହିଁକି କରୁଛୁ ତୁ? କାହିଁକି କରୁଛୁ ତୁ? ସମସ୍ତଙ୍କୁ ଭିତରକୁ ପଠେଇ କଣ କରିବୁ ତୁ? ମତେ ସମ୍ଭାଳିବୁ? ମତେ ସମ୍ଭାଳିବୁ ତୁ? କେମିତି ସମ୍ଭାଳିବୁ ଶୁଣି? କେମିତି ସମ୍ଭାଳିବୁ?
ଶାଶୁମା, ନିଅନ୍ତୁ ଟିକେ ପାଣି ପିଇ ଦିଅନ୍ତୁ, ନହେଲେ ଏବେ ସତ ସତିକା ଦେହଟା ଖରାପ ହେଇଯିବ।